ନମସ୍କାର, ମୋର ନାଁ ରବି ହରିଜନ, ବାମୁଣୀ ଆମ ଘର ଆଉ ଗ୍ଲୋକାଲ ହସ୍ପିଟାଲରେ ମୁଁ ଆମ୍ବୁଲାନ୍ସ ଚଲାଉଛି। ଏଇଟା ତ ସାର୍ ମୋ ପିଲାବେଳଠୁ ମୋର ପ୍ରାକ୍ଟିସ୍ ଏବଂ ଚଢ଼େଇର ସେ ଶବ୍ଦ ଶୁଣି ମୁଁ ପୁରା ପାଗଳ ପାଗଳ ପୁରା ତାକୁ ଫଲୋ କରୁଥିଲି ତାର ସାଉଣ୍ଡ ଶୁଣିବା ପାଇଁ। ତାପରେ ହୁଇସିଲ୍, ଏମିତି ହୁଇସିଲ୍ ତ ମାରୁଥିଲି ବହୁତ ପ୍ରକାର ହୁଇସିଲ୍। ତାପରେ ଚଢ଼େଇ ସ୍ୱର ପ୍ରତି ଇଏ କଲି ଟିକେ, ତାପରେ ଭଏସ୍ ବାହାରିଲା ସବୁ। ପ୍ରଥମେ କୋଇଲିର ସ୍ୱର, କୋଇଲି ସକାଳୁ ସକାଳୁ ତାର ଶବ୍ଦ। ଏଇଟା କୋଇଲି ସକାଳେ, ତାପରେ ସନ୍ଧ୍ୟାବେଳେ। ଏଇଟା ସନ୍ଧ୍ୟାବେଳେ। ତାପରେ ଘର ଚଟିଆ, ଟିକେ ମୋଟା ଆବାଜ। ତାପରେ ଶୁଆ, ଯେଉଁ ଘରେ ଶୁଆ ଯାକ ପୋଷୁଛନ୍ତି ଶୁଆ। ଶୁଆ। ତାପରେ ବଣଚଟିଆ, ବଣଚଟିଆ। ବଣଚଟିଆ। ତାପରେ ପେଚା। ପେଚା। ତାପରେ ରହିଲା ବଣି। ତାପରେ କୁମ୍ଭାଟୁଆ। ତାପରେ ଛୋଟ କୁକୁଡ଼ା ଚିଆଁ, ଯାହାର ଅଣ୍ଡାରେ ବାହାରିବ, ତାପରେ ତାର ମା ସାଙ୍ଗରେ ବୁଲୁଥିବା ଶବ୍ଦ ତାର। ଏଇଟା। ତାପରେ ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ପୋଲିସ। ତାପରେ ଆମ ସିକ୍ୟୁରିଟି ଗାର୍ଡ଼ ମାନଙ୍କର ଯେଉଁଟା ନାଇଟ୍ରେ ସାଉଣ୍ଡ ତାଙ୍କର ସିକ୍ୟୁରିଟି ଗାର୍ଡ଼। ତାପରେ ପୋଲିସ ସାଇରେନ୍, ପୋଲିସ ସାଇରେନ୍। ତାପରେ ଆମ୍ବୁଲାନ୍ସର ସାଉଣ୍ଡ, ଆମ୍ବୁଲାନ୍ସ ସାଉଣ୍ଡ। ତାପରେ ରାମି ଚଢ଼େଇ, ଯେଉଁ ବାଟି ଚଢ଼େଇ କହୁଛନ୍ତି ସେଟା। ଲକ୍ ସାଉଣ୍ଡଟା କି କବାଟ ଲକ୍ ସାଉଣ୍ଡ। ଟିକେ ରୋ କରିଦେଉଛି। ତାପରେ ଏମିତି ଅଛି ଅନେକ ପ୍ରକାର ତେର ଚଢ଼େଇମାନଙ୍କୁ ପୁରା ଦେଖି ଦେଖି ତାଙ୍କର ସାଉଣ୍ଡ ଶୁଣି ଶୁଣିକିରି ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଲା। ତାପରେ ଏଇଟା ତ ପ୍ରାକ୍ଟିସ୍ କିଛି ନାହିଁ ବୋଲେ ଏଇଟା 10-12 ବର୍ଷ ପରେ ଏସବୁ ହେଇଛି।
କେତେ ଦିନଠୁ ପ୍ରାକ୍ଟିସ୍ ଚାଲିଥିଲା?
ହଁ, ଘରେ କରିବାର ପ୍ରାକ୍ଟିସ୍, ନହେଲେ ବେଳେବେଳେ ସ୍କୁଲ ପଢ଼ିଲା ଟାଇମ୍ରେ ସ୍କୁଲ ଭିତରେ ବି କରିଦେବାର, ନହେଲେ ଘରେ ଶୋଇଥିବା ସମୟରେ ବି ହୁଇସିଲ୍ ବଜାଇ ଦେଉଥିବାର, ନହେଲେ ଏମିତି ନଦୀ ତାବଣା ପାହାଡ଼ ଏରିଆ ଏକା ସବୁବେଳେ ଚଢ଼େଇ ଦେଖି ଦେଖି କରି ଏମିତି ଶିଖିବାର। ଆଉ ମୁଁ ଆମ୍ବୁଲାନ୍ସ ଚଲାଉଛି, ଏଇଟା ମୋ ଗାଡ଼ି।
ପଢ଼ାପଢ଼ି?
ପଢ଼ାପଢ଼ି 10th ଯାଏଁ ପଢ଼ିଛି, ମେଟ୍ରିକ୍ ଯାଏଁ। ଆଉ ପ୍ଲସ୍ ସିକ୍ୟୁରିଟି ଗାର୍ଡ଼ କାମ ବି କରୁଛି, ନାଇଟ୍ରେ ଜଗୁଛି, ଦିନରେ ଗାଡ଼ି ଚଲାଉଛି। ଜୟପୁରବାସୀଙ୍କ ପାଇଁ ଆଉ ମୁଁ ପ୍ରାକ୍ଟିସ୍ କରି ଆହୁରି ଅନେକ ଅନେକ ଚଢ଼େଇ ଏବଂ ପଶୁ ପକ୍ଷୀର ବି, ଆହୁରି ପଶୁମାନଙ୍କର ବି ସାଉଣ୍ଡ ଶୁଣେଇବି। ପଶୁର କରିନି ଏବେ ଯାଏଁ। ଆଉ ହଁ, ପଶୁର ଚାଲିଛି।
ପ୍ରାକ୍ଟିସ୍ ଚାଲିଛି?
ଗୋଟେ କୁକୁରର ଆଗା ପଶୁର ସାଉଣ୍ଡ ହେଉଛି।
କେମିତି କାହିଁକି? କୁକୁରଟା ଦେଶୀ?
ଦେଶୀ। ଆଉ ସରକାରକୁ କ'ଣ କହିବା ପାଇଁ ଚାହୁଁଛି ବୋଲେ, ମୋତେ ଗୋଟେ ସରକାର ଗୋଟେ ବଡ଼ ଜାଗାରେ ଯେଉଁ ଷ୍ଟେଜ୍ରେ ନିଅନ୍ତୁ। ଆମ ଜୟପୁରବାସୀ, ମୁଁ ଯଦି ଯାଇକି ସେଇଠି ହୁଇସିଲ୍ ଏସବୁ ସବୁ ଚଢ଼େଇ ମାରିବି, ହୁଇସିଲ୍ ସବୁ ଶୁଣେଇବି, ତାହେଲେ ଜୟପୁରବାସୀ ବି ଖୁସି, ମୁଁ ବି ଖୁସି।
ମୋ ନାଁ ଦୁର୍ଲଭ ମାଳେ।
କ'ଣ କରୁଛନ୍ତି?
ଏଇ ଗ୍ଲୋକାଲ ହସ୍ପିଟାଲରେ କାମ କରୁଛି। ତାଙ୍କର ଯେଉଁ କଳା ଥିଲା, ଯେଉଁ ଲୁଚିକି ରହୁଥିଲା, ତ ସେଇଟା କେବେ ବାହାରକୁ ଆସୁନଥିଲା, ତ ସେଥିପାଇଁ ଦୁଃଖ ଲାଗୁଥିଲା। ଆଉ ଏବେ ଦିନେ ମୁଁ ଶୁଣିଲି ତାଙ୍କ ଯେଉଁ ବସିକି ଚଢ଼େଇର ଆବାଜଟା ଆଉଛି କେଉଁଠୁ, ଦେଖିଲା ବେଳକୁ ଆମ ଯେଉଁ ସିକ୍ୟୁରିଟି ଗାର୍ଡ଼ରେ ଥିଲେ ଯେଉଁ ରବି ଭାଇ, ତାଙ୍କେ ବଜାଉଛନ୍ତି। ବହୁତ ଖୁସି ଲାଗିଲା, ଯାହା ହଉ ଆମ ଓଡ଼ିଶାର ଜୟପୁର ସହରରେ ଜଣେ ଏମିତି କଳାକାର ଜଣେ ଅଛନ୍ତି ବୋଲିକି ବହୁତ ଭଲ ଲାଗିଲା। ତାଙ୍କର ଯେଉଁ କଥାବାର୍ତ୍ତା, ତାଙ୍କର ଯେଉଁ ପକ୍ଷୀଙ୍କ ସ୍ୱରଟା ଉଚ୍ଚାରଣ ବହୁତ ଭଲ ଲାଗିଲା। ମୋର ଆଶା ଯେମିତିକି ଆଗକୁ ସେ ନିଶ୍ଚୟ ବଢ଼ିବେ ବୋଲିକି। ବେଶ।